ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ କଟକ ସହର। ମଝିରେ ମାତ୍ର ଗୋଟିଏ କହିପାରିବା ଦିନର ଅପେକ୍ଷା ରହିଛି ଆଜି ଏବଂ ସହରର ବିଭିନ୍ନ କ୍ଲବ, ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକ ନବବର୍ଷ ଉତ୍ସବ ପାଳନ ନେଇ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ବଲିଉଡ ନାଇଟ୍ସରେ ଝୁମିବ ପୁରା ସହର। ଏପଟେ ସୁରକ୍ଷା ଦୃଷ୍ଟିକୋଣରୁ ଅଣ୍ଟା ଭିଡ଼ିଲାଣି କମିଶନରେଟ୍ ପୋଲିସ। ରାତି 10ଟା ପରେ ସର୍ବସାଧାରଣ ସ୍ଥାନରେ ଡାକବାଜି ଯନ୍ତ୍ରର ବ୍ୟବହାର କରାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି ପୋଲିସ।
ଯାଉଛି 2023, ଆସୁଛି 2024। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଟକ ସହରରେ ପ୍ରସ୍ତୁତି ସରିଲାଣି। ନୂଆବର୍ଷକୁ ବେଶ ଧୁମଧାମରେ ସ୍ୱାଗତ କରିବାକୁ ବିଭିନ୍ନ କ୍ଲବ ଓ ହୋଟେଲ ଏବେ ପୁରା ପ୍ରସ୍ତୁତ। ବିଶେଷ କରି ସହରର କଟକ କ୍ଲବ, ଓସିଏ ଓ ୟୁନିୟନ କ୍ଲବ ଆଦିରେ ଦେଖିବାକୁ ମିଳିବ ଜୋରଦାର ସେଲିବ୍ରେସନ। 31 ତାରିଖ ରାତିରେ ମଞ୍ଚ ଦୁଲୁକାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବେ ଡ୍ୟାନ୍ସ ଗ୍ରୁପ୍ ଓ ଗାୟକ ଗାୟିକା। ବିଶେଷ କରି ବଲିଉଡ ନାଇଟ୍ସରେ ମାହୋଲ ଜମିବ। ନିଜ ନିଜ ସଦସ୍ୟ ଏବଂ ଗ୍ରାହକମାନଙ୍କୁ ମନୋରଞ୍ଜନର ଉପଯୁକ୍ତ ଖୋରାକ ଯୋଗାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି କଟକର ବିଭିନ୍ନ କ୍ଲବ କର୍ମକର୍ତ୍ତା।
ଭାଇଚାରାର କ୍ଲବ, ସେଠି ସମସ୍ତଙ୍କୁ ନେଇ ନୂଆ ବର୍ଷକୁ ନିମନ୍ତ୍ରଣ କରିବାର ଯୋଜନା କରିଛୁ। ଆମ ସାଥିରେ ଅଛନ୍ତି ମୁଖ୍ୟ ଗ୍ରୁପର ଡ୍ୟାନ୍ସର୍ସ, ଯେଉଁମାନେ କି ଗୋଟେ ପ୍ରାର୍ଥନାମୂଳକ ସଙ୍ଗୀତରୁ ପ୍ରୋଗ୍ରାମ 7:30ରେ ଆରମ୍ଭ କରିବେ 31st ଇଭିନିଂରେ। ତାପରେ ଆମର ଓଡ଼ିଆ ଅଲିଉଡ଼ ସୁପରଷ୍ଟାର ଶ୍ରେୟାନ ଆଉ ଦିଶା, ତାଙ୍କ ପରଫର୍ମାନ୍ସ ରହିଛି।
ବଲିଉଡ ଷ୍ଟାର, ବଲିଉଡ ଆର୍ଟିଷ୍ଟମାନଙ୍କୁ ଡକାହେଇଛି ପରଫର୍ମ କରିବା ପାଇଁ ସେଇ ଇଭେଣ୍ଟରେ। ଆଉ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ 24 ତାରିଖରେ ଇଭେଣ୍ଟରେ fashion show, fancy dress, carrom, badminton, cricket, table tennis ଭଳି ଇଭେଣ୍ଟ ମଧ୍ୟ ରଖିଥିଲୁ। ଏଇ ତ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ କ୍ଲବର ମେମ୍ବରମାନଙ୍କୁ ଅନୁରୋଧ କରୁଛି କି ସେମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏଇ କ୍ଲବର ଫେଷ୍ଟଟାକୁ ସକ୍ସେସ୍ କରନ୍ତୁ।
ସେପଟେ ସହରରେ ଜିରୋ ନାଇଟ୍ ସେଲିବ୍ରେସନକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ରାତି 10ଟା ପରେ ସର୍ବସାଧାରଣ ସ୍ଥାନରେ କେମିତି ଡାକବାଜି ଯନ୍ତ୍ରର ବ୍ୟବହାର ନ କରାଯିବ, ଏହା ଉପରେ ସ୍ୱତନ୍ତ୍ର ଭାବେ ନଜର ରଖିବ ପୋଲିସ। 31 ତାରିଖ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସହରରେ ପାଟ୍ରୋଲିଂକୁ ଜୋରଦାର କରାଯିବ। ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରାଯିବ। ଏହା ସହ ବିଦ୍ୟାଳୟ, ଚିକିତ୍ସାଳୟ, ଧାର୍ମିକ ଅନୁଷ୍ଠାନ ଆଦି ସାଇଲେନ୍ସ ଜୋନ୍ କିମ୍ବା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଜାରି କରିଛି ପୋଲିସ।
ପୁଲିସ ମୁତୟନ କରିବୁ ଏବଂ ଆମର ନାକା ବି ଲାଗିବ, ପୋଲିସର ନାକା। ଆମେ priority is to prevent drunken driving, କାରଣ ଏହି ସମୟରେ ମଦ୍ୟପାନ କରି କିଛି ଯୁବକ ବିଶୃଙ୍ଖଳା ଆଚରଣ ସୃଷ୍ଟି କରିଥାନ୍ତି ଏବଂ ଦୁର୍ଘଟଣାମାନ ବି ଘଟିଥାଏ। ଏବଂ କମିଶନରେଟ୍ ପୋଲିସର ଗୋଟେ ଗାଇଡ଼ଲାଇନ୍ ଅଛି, 10ଟା ପର୍ଯ୍ୟନ୍ତ ହିଁ ଉଚ୍ଚ ମ୍ୟୁଜିକ୍ ବାଜିପାରିବ।
ନବବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତ ବର୍ଗର ଲୋକେ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ 2024 ନୂଆ ଆଶା, ସମ୍ଭାବନା, ସଫଳତାର ବର୍ଷ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।